ଏ ମହାପ୍ରଭୁଙ୍କ ପାଇଁ ଇଏ ନଉଛୁ ଆଉ। ହଉ, ଚା ପିଉଥାନ୍ତୁ, ମୁଁ ଆସୁଛି। ଆଉ ବସିଛନ୍ତି? ଆଜି କିଏ ଫୁଲ ନେଇଯାଇଛନ୍ତି ନା କଣ? କିଛି ଆଉ ଦିଶୁନି, ଅଳ୍ପ ଅଛି। ହଉ, ଆଉ କଣ କରିବା, ଯାହା ଭାଗ୍ୟରେ ଅଛି। ଆଉ ହଉ, ଭଲ ତ। ଏ ହେ, ଆଜି କିଏ ସବୁ ନେଇଗଲା ଫୁଲରା? ମୋ ଭାଗ୍ୟରେ ଏତିକି ଥିଲା ଆଉ। ହଁ, ହଉ ହଉ, ଆସୁଛି। ହଉ, ବସିଥାନ୍ତୁ। ପୋଛା ପୋଛି ଚାଲିଛି। ହଁ ହଁ, ଆଉ ଭଲ ଫୁଲ ଗଛ ଲଗେଇଥିଲେ ବୋଲି ଏକା ମହାପ୍ରଭୁ ଟିକେ ମିଳୁଛି, ନହେଲେ କେତେ ଅସୁବିଧା ହୁଅନ୍ତା। ଆଉ ବାରିପଟେ ଗଛ ଅଛି ହେଲେ, ଆଉ ଛାତ ଉପରେ? ହଁ, ହଉ, ପୋଛାପୋଛି କରୁଛନ୍ତି, ଆଉ କରନ୍ତୁ କରନ୍ତୁ। ହଉ, ମୁଁ ଆସୁଛି।
ଏ ସୁବଳ, ଟିକେ ଆସିଲ ଆସିଲ।
କଣ କୁଆଡେ ବାହାରିଲେ କି ଯିବାକୁ?
ଏଇ ଚାବିଟାକୁ ଟିକେ ରଖ, ମୁଁ 2-4 ଦିନ ଟିକେ ଭୁବନେଶ୍ୱର ଯାଉଛି, ପୁଅ ପାଖରେ ରହିବି, ଝିଅ ଦେଖେଇବି। ଆଉ ତମେ ଟିକେ କାମ କରିବ, ଆଉ ଗୋଟେ ଫୁଲ ଗଛରେ ଟିକେ ଉପରବେଳା ଉପରବେଳା ଟିକେ ପାଣି ଦେଇଦବ, ଆଉ ସେ ଝରକା ଉପରେ ଗୋଟେ ମେଡିସିନ ଅଛି, ତାକୁ ଟିକେ ସ୍ପ୍ରେ କରିଦବ, ଆଉ ତାର ପୋକଡ଼ା ପତ୍ର ଗୁଡାକୁ ଟିକେ ହଲେଇ ଝାଡ଼ିଦବ। ଆଉ ମୁଁ 2-4 ଦିନ ପରେ ଫେରିବି, ଆଉ ତମେ ଟିକେ କାମ କରିଦବ ଟିକେ। ଆଉ
ନାଇଁ ନାଇଁ, ମତେ ସମୟ ନାହିଁ। ତାପରେ ମୁଁ ଆସିକି ତମ ଘରେ କଣ ପାଇଁ ଗଛରେ ପାଣି ଦେବି, ଔଷଧ ପକେଇବି, ଇଏ କରିବି, ମୁଁ କରିପାରିବିନି।
ନାଇଁ, ସକାଳୁ ଉଠି କାହା ଘରେ ତା ଘରେ ପଶି ଖାଲି ଫୁଲ ଚୋରେଇ ପାରିବ, ପାଚିରି ଡେଇଁ ଗେଟ୍ ଖୋଲି ଫୁଲ ଲୁଣ୍ଡେଇ ପାରିବ। ଯିଏ ଗଛ ଲଗେଇଛି ସେ ପଛେ ଫୁଲଟେ ନ ପାଉ, ଗଛର ସୌନ୍ଦର୍ଯ୍ୟ ପଛେ ନଷ୍ଟ ହଉ, ତମେ ଫୁଲ ଗୁଡେ ତୋଳି ଠାକୁରଙ୍କୁ ନେଇ ଦେଇଦେଲେ ଠାକୁର ଖାଲି ତମ ଉପରେ ସମ୍ପତ୍ତି ଗୁଡାକ ଦେଇ ପକେଇବେ। ଆଉ ଆରେ ଠାକୁର ଅନ୍ଧ ନୁହନ୍ତି, ଆଉ ଠାକୁର ବି ବୋକା ନୁହନ୍ତି, ସେ ଠିକ ଜାଣିଛନ୍ତି କେମିତି ଫୁଲ ଚୋରକୁ ଦଣ୍ଡ ଦେବାକୁ ହୁଏ। ଅନ୍ୟ ଗଛରୁ ଫୁଲ ଚୋରି କଲେ ସେ ଲୋକର ତ ନିଶ୍ୱାସ ପଡେ, ଠାକୁର ବି ଅଭିଶାପ ଦିଅନ୍ତି। ଫୁଲ ଚୋରି ଏକ ପୁଣ୍ୟ ନୁହଁ, ମହାପାପ।